ଆଜି ପବିତ୍ର କାର୍ତିକପୂର୍ଣ୍ଣମୀରେ ଘଟିଯାଇଛି ବଡ଼ ଅଘଟଣ। କୋମଳମତି ପିଲାଟି ପୋଖରୀକୁ ଯାଇଥିଲା ଡଙ୍ଗା ଭସାଇବା ପାଇଁ ଏବଂ ଡଙ୍ଗାସୋଲ ଆଣିବାକୁ ଯାଇ ବୁଡ଼ି ଯାଇଛି। ଏହି ଘଟଣା ଘଟିଛି ସାଲେପୁର ବ୍ଲକ ଅନ୍ତର୍ଗତ ଛାଣିପୁର ପଞ୍ଚାୟତ କରମୁଆ ଗ୍ରାମରେ। ପ୍ରଦୀପ୍ତ ଭୋଇଙ୍କ 3 ବର୍ଷର ଶିଶୁପୁତ୍ର ଗ୍ରାମନିକଟରେ ଥିବା ପୋଖରୀରେ ବୁଡ଼ି ଯାଇଥିଲେ। ବାପା ଖୋଜାଖୋଜି କରିବା ପରେ ପୋଖରୀରେ ଖୋଜି ଉଦ୍ଧାର କରି ସଙ୍ଗେ ସଙ୍ଗେ ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ହେଲେ ଡାକ୍ତର ଶିଶୁଟିକୁ ମୃତ ଘୋଷଣା କରିଥିଲେ। ଏହି ପୋଖରୀରେ ପୂର୍ବରୁ ହୋଲିରେ ଜଣେ କଲେଜ ପଢୁଆ ଛାତ୍ର ବୁଡ଼ି ମୃତ୍ୟୁବରଣ କରିଛନ୍ତି। କରମୁଆ ଅଞ୍ଚଳ ସାରା ଦୁଃଖର ଛାୟା ଖେଳିଯାଇଛି।
ତ ସେଠି ଯାଇଥିଲା ଛଞ୍ଚ ହବାକୁ, ସେ ପୋଖରୀ ପଡିକି ମରିଥାନ୍ତା ରାତିରେ କାଲି। ମୁଁ ମନା, ମୋ ଝିଅ ଆସିଲେ ମୁଁ ଜଗୁଛି, ନହେଲେ ଘରେ ଛଞ୍ଚ ହଉଛି। କହିଲା ଏଇଟା ଦୁଆର ମରେ ପୋଖରୀ ରହିକିରି ଆମର କଣ ଉପକାର ହଉଛି? ସେ ପୋଖରୀ ପୋତା ଯାଉ, ଆମର ଦରକାର ନାହିଁ। ଯୋଉ କାମ ହବା କଥା ଥାଉନି। ଏତିକି କାଦୁଅରେ ଏ ବର୍ଷ ଯାଇ ଆମେ କାରବାର ହେଇଛୁ।
କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।